ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ପୁରୀରେ କୁକୁରକୁ ପୂଜା କରାଯାଏ ବୋଲି? ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଚାଲନ୍ତୁ ଡେରି ନକରି ଜାଣିବା ସେ ବିଷୟରେ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ ଚ୍ୟାନେଲକୁ ସ୍ୱାଗତ। କୁକୁର ଏମିତି ଏକ ଜୀବ ଯାହାକୁ ଆମେ ବିଶ୍ୱସ୍ତତାର ପ୍ରତୀକ ବୋଲି କହିଥାଉ। ବର୍ତ୍ତମାନ ସମୟରେ ପ୍ରତ୍ୟେକଙ୍କ ଘରେ ଘରେ କୁକୁରକୁ ଆମେ ଦେଖିବାକୁ ପାଇଥାଉ। ତାକୁ ଆମେ ସଉକ ଭାବରେ ପାଳିଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି କୁକୁରକୁ ପୁରୀ ଜଗନ୍ନାଥ ଧାମରେ ପୂଜା କରାଯାଇଥାଏ? ହଁ ଆଜ୍ଞା, ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମା କୁତମଚଣ୍ଡୀଙ୍କ ମନ୍ଦିର। ପୁରୀରେ ମା କୁତମଚଣ୍ଡୀଙ୍କର ଏକ ମନ୍ଦିର ଅଛି, ଯାହାକି ଦେବୀ ଚଣ୍ଡୀଙ୍କର ଏକ ରୂପ। ଦେବୀ ଚଣ୍ଡୀ ଶକ୍ତି ଏବଂ ଭାଇମାନଙ୍କର ଦେବୀ ଭାବରେ ପରିଗଣିତ ହୁଅନ୍ତି ଏବଂ କୁକୁର ହେଉଛି ତାଙ୍କର ଯାନ। ତେଣୁ କୁକୁରକୁ ଦେବୀ ଭାବରେ ବିବେଚନା କରାଯାଏ ଏବଂ ପୁରୀରେ ତାଙ୍କୁ ପୂଜା କରାଯାଏ। ଦ୍ୱିତୀୟରେ ହେଲା ଜଗନ୍ନାଥଙ୍କର ରଥଯାତ୍ରା। ଜଗନ୍ନାଥ ରଥଯାତ୍ରା ସମୟରେ ହଜାର ହଜାର ଲୋକ ରଥ ଟାଣିବାରେ ସାହାଯ୍ୟ କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ଗରିବ ଶ୍ରେଣୀର ଲୋକ ଥାଆନ୍ତି। ଏହି ଲୋକଙ୍କ ପାଇଁ କୁକୁରମାନେ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟନ୍ତି। ଲୋକମାନେ ଖାଦ୍ୟ ପାଇଁ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାରେ ଭାଗ ନେଉଥିବା ଲୋକଙ୍କ ପଛରେ ବୁଲନ୍ତି। ତେଣୁ କୁକୁରକୁ ଆମେ ଭଗବାନ ଜଗନ୍ନାଥଙ୍କ ଭକ୍ତ ଭାବରେ ବିବେଚନା କରାଯାଏ। ଏଣୁ ପୁରୀରେ ପୂଜା କରାଯାଏ। ତୃତୀୟରେ ହେଲା ଭୈରବ। ଭୈରବ ଶିବଙ୍କର ଏକ ରୂପ, ଯିଏ ଭୁଟାନ ଏବଂ ବ୍ରିଟେନର ପ୍ରଭୁ ଭାବରେ ପରିଗଣିତ ହୁଏ। କୁକୁରଟି ଭୈରବଙ୍କର ଗାଡ଼ି ପରି ଦେଖାଯାଏ। ତେଣୁ କୁକୁରକୁ ମନ୍ଦ ଆତ୍ମାଙ୍କ ରକ୍ଷକ ଭାବରେ ବିବେଚନା କରାଯାଏ ଏବଂ ପୁରୀରେ ପୂଜା କରାଯାଏ। ଚତୁର୍ଥରେ ହେଲା ବିଶ୍ୱସ୍ତତା। କୁକୁର ନିଜର ବିଶ୍ୱସ୍ତତା ଏବଂ ଭକ୍ତି ପାଇଁ ଜଣାଶୁଣା ହୋଇଥାଏ। ପୁରୀ ଜଗନ୍ନାଥ ଧାମରେ କୁକୁରଟି ଭଗବାନ ଜଗନ୍ନାଥ ଗାଡ଼ି ବୋଲି ବିବେଚନା କରାଯାଏ। କୁକୁରର ବିଶ୍ୱସ୍ତତା ଏବଂ ଭକ୍ତି ଭଗବାନ ଜଗନ୍ନାଥଙ୍କ ପ୍ରତି ଭକ୍ତିର ଏକ ରୂପ। ପଞ୍ଚମରେ ହେଲା ପାପ ବିନାଶକାରୀ। କୁକୁର ମଧ୍ୟ ପାପ ବିନାଶକାରୀ ଭାବରେ ବିବେଚନା କରାଯାଏ। ପୁରୀ ଜଗନ୍ନାଥ ଧାମରେ କୁକୁରକୁ ପୂଜା କରି ପାପ ଦୂର ହୋଇଥାଏ ଏବଂ ମଣିଷ ପରିତ୍ରାଣ ପାଇଥାଏ। ଷଷ୍ଠରେ ହେଲା ପରିଷ୍କାର। ପରିଷ୍କାର ପରିଚ୍ଛନ୍ନ। କୁକୁରମାନଙ୍କୁ ପରିଷ୍କାର ବୋଲି ବିବେଚନା କରାଯାଏ। ତେଣୁ କୁକୁରକୁ ସ୍ୱଚ୍ଛତାର ରକ୍ଷକ ଭାବରେ ଦେଖାଯାଏ ଏବଂ ପୁରୀରେ ପୂଜା କରାଯାଏ। ପୁରୀର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଯେଉଁଠାରେ କୁକୁରମାନଙ୍କୁ ପୂଜା କରାଯାଏ, ତାହା ହେଉଛି ମା କୁତମଚଣ୍ଡୀ ମନ୍ଦିର। ଏହି କୁତମଚଣ୍ଡୀ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ନିକଟରେ ଅବସ୍ଥିତ। ପୁରୀରେ କୁକୁରକୁ ପୂଜା କରିବାର ସର୍ବୋତ୍ତମ ସମୟ ହେଉଛି ଜଗନ୍ନାଥ ରଥଯାତ୍ରା ସମୟ। ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଆମେ କୁକୁରକୁ ପୂଜା କରିଲେ ଆମକୁ ଫଳପ୍ରାପ୍ତି ହୋଇଥାଏ। ଏଠାରେ ହଜାର ହଜାର ଲୋକ ପୁରୀକୁ ଆସି କୁକୁରମାନଙ୍କୁ ଖାଦ୍ୟ ଏବଂ ଜଳ ଦାନ କରନ୍ତି। ପୁରୀରେ କୁକୁରକୁ ପୂଜା କରିବାର ଆଉ ଗୋଟିଏ ମଧ୍ୟ ଲୋକପ୍ରିୟ ସମୟ ହେଉଛି ଦିୱାଲି। ଏହି ଦିୱାଲି ସମୟରେ ଲୋକମାନେ ଦିୱାଲି ପାଇଁ ଯେଉଁ ମିଠା ଆଣିଥାନ୍ତି, ତାକୁ ଦାନ କରିଥାନ୍ତି। ଏହା ବ୍ୟତୀତ କୁକୁରର ଗୋଟେ କୁକୁର ପୂଜାର ଇତିହାସ, ପୁରୁଣା ଇତିହାସ ମଧ୍ୟ ରହିଅଛି। ପୁରୀରେ କୁକୁର ପୂଜା ଇତିହାସ ବହୁତ ପୁରୁଣା। କୁକୁର ପୂଜା କରିବାର ପରମ୍ପରା ହଜାର ବର୍ଷରୁ ଅଧିକ ପୁରୁଣା ବୋଲି ବିଶ୍ୱାସ କରାଯାଏ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ପୁରୀରେ ପୂର୍ବରୁ ରହିଥିବା ଧାର୍ମିକ ପ୍ରଥା ଏବଂ ବିଶ୍ୱାସ ସହିତ ହିନ୍ଦୁ ଧର୍ମର ଆଗମନ ପରେ କୁକୁରର ପୂଜା କରିବାର ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ପୁରୀରେ କୁକୁର ପୂଜା ଏକ ପୃଥକ ଧାର୍ମିକ ପ୍ରଥା ଭାବରେ ଆରମ୍ଭ ହୋଇଥିଲା, ଯାହା ପରେ ହିନ୍ଦୁ ଧର୍ମରେ ମିଶ୍ରିତ ହୋଇଥିଲା। କୁକୁରକୁ ପୂଜା କରିବାର ଗୋଟିଏ ପଦ୍ଧତି ମଧ୍ୟ ରହିଛି। ସେ ପଦ୍ଧତିଟି ହେଲା, ପୁରୀରେ କୁକୁର ପୂଜା କରିବାର ପଦ୍ଧତିଟି ବହୁତ ସରଳ। କୁକୁରକୁ ଖାଦ୍ୟ, ପାଣି ଏବଂ ଫୁଲ ଦିଆଯାଇଥାଏ। ସେମାନେ କୁକୁରକୁ ଆଶୀର୍ବାଦ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। କିଛି ଲୋକ କୁକୁରମାନଙ୍କୁ ମଧ୍ୟ ନିଜ ଘରେ ରଖନ୍ତି ଏବଂ ସେମାନଙ୍କର ଯତ୍ନ ନେଇଥାନ୍ତି। ଏହିପରି ଭାବରେ କୁକୁରକୁ ପୁରୀ ଧାମରେ ପୂଜା କରାଯାଏ।